ପାର୍ସଲ ଡବାରୁ ବ୍ୟାପୁଛି କରୋନା ଭାଇରସ। ଅନଲାଇନରେ କିଛି ମଗାଇଲେ ରୁହନ୍ତୁ ସାବଧାନ। ଚାଇନାରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। କିଛି ଦିନର ବ୍ରେକ୍ ପରେ କରୋନାରେ ଅନେକ ଆକ୍ରାନ୍ତ ହେଲେଣି। ଲକଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ଲାଗିଥିଲେ ବି ସଂକ୍ରମଣ ଥମୁନି। ତେବେ ଦେଶରେ ଏବେ ସବୁଠାରୁ ବଡ଼ ଅନଲାଇନ୍ ସପିଂ ଫେଷ୍ଟିଭାଲ ଚାଲିଛି। ଏହା ସପିଂ ପାର୍ସଲ ଡବାରୁ ସଂକ୍ରମଣ ବ୍ୟାପୁଥିବା ଅନେକ ଅନୁମାନ କରୁଛନ୍ତି। ନିକଟରେ ବେହେଇ ପ୍ରାନ୍ତରେ ତିନି ଜଣ ଶିଶୁଙ୍କ ପୋଷାକ ତିଆରି କରୁଥିବା କର୍ମଚାରୀ କୋଭିଡ ପଜିଟିଭ ହୋଇଥିଲେ। 2500 କିଲୋମିଟର ଦୂରରେ ଥିବା କିଛି ବ୍ୟକ୍ତି ସେମାନେ କାମ କରୁଥିବା କମ୍ପାନୀର ପାର୍ସଲ ନେଇଥିଲେ। ପାର୍ସଲ ଗ୍ରହଣ କରିଥିବା ଗ୍ରାହକଙ୍କର ମଧ୍ୟ କୋଭିଡ ଟେଷ୍ଟ ହୋଇଛି। ହାଓହୁଇ e-commerce.com company ମଧ୍ୟ ଜିନଜି ଓ ଜିନଜୋହୁ ପ୍ରାନ୍ତରେ 300 ପାର୍ସଲ ଡେଲିଭରି କରିଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପାର୍ସଲ ଗ୍ରହଣ କରିଥିବା ବ୍ୟକ୍ତି ଏବଂ ସେମାନଙ୍କ ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ ହେବ। ପୂର୍ବରୁ ଫ୍ରୋଜେନ୍ ଫୁଡ୍ ପାଇଁ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିଲା। ପରେ ଚାଇନା ଅଧିକାରୀ ସଫେଇ ଦେବା ସହ ବାହାରୁ ଆମଦାନୀ ବସ୍ତୁକୁ ଭଲ ଭାବେ ସାନିଟାଇଜ୍ କରାଯାଉଥିବା କଥା କହିଥିଲେ। ଏପରିକି ସେମାନେ କମ୍ ସଂକ୍ରମିତ ଅଞ୍ଚଳରୁ ହିଁ କେବଳ ଆମଦାନୀ ଉପରେ ଧ୍ୟାନ ଦେଉଥିଲେ। କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସମସ୍ତ କର୍ମଚାରୀଙ୍କୁ କୁହାଯାଇଥିଲା। ତେବେ ମଙ୍ଗୋଲିଆ ଜିନହଟ୍ର ପ୍ରଶାସନ ଲୋକଙ୍କୁ ପାର୍ସଲ ରିସିଭ୍ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପାର୍ସଲ ଡବାକୁ ଭଲ ଭାବେ ସାନିଟାଇଜ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପରିକି କିଛି ଗ୍ରାହକଙ୍କୁ ଜବରଦସ୍ତି କ୍ୱାରେଣ୍ଟାଇନ୍ କରାଯାଇଥିବା ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।